ଶିବିରରେ ବାଇଗଣ ଚିହ୍ନ, ପୁଣି ନିଜ ମହଲା ଚିହ୍ନିବା ପାଇଁ ଷ୍ଟିଲ ସିଡି ବାଡରେ ଲଗାଇଛନ୍ତି ପେଷ୍ଟ ଖୋଳ ଏବଂ ଜରିରେ ବାନ୍ଧିଛନ୍ତି ଫୁଲ, ପୁଣି ମରାଯାଇଛି ଶାଢିର ଷ୍ଟିକର। ହେଲେ ହବିଷ୍ୟାଳିମାନେ ସେହି କୋଠାରେ କେଉଁଠି ଲିଫ୍ଟ ଥିଲେ ବି ବ୍ୟବହାର କରୁନାହାନ୍ତି। ଶହ ଶହ ପାହାଚ ଚଢି ନିଜ ରୁମକୁ ଯାଉଛନ୍ତି। 7 ମହଲା କୋଠାରେ 1700 ହବିଷ୍ୟାଳି ରହିଥିବା ବେଳେ ମହଲାକୁ ଯିବା ପାଇଁ କୌଣସି ସୂଚନା ଫଳକ ନାହିଁ। ଇଂରାଜୀ ଫଳକକୁ କେହି ବୁଝିପାରୁନାହାନ୍ତି। ଏମିତି ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଲୋକାର୍ପଣ କରିଥିବା 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସର ଲାଭ କେମିତି ଉଠାଉଛନ୍ତି ହବିଷ୍ୟାଳି, ଆସନ୍ତୁ ଦେଖିବା।
ବିଶେଷ ଭାବରେ ହବିଷ୍ୟାଳିମାନଙ୍କୁ ଏହି କୋଠାରେ ଅତ୍ୟାବଶ୍ୟକ ସେବା ସହିତ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ତା ଭିତରେ କରାଯାଇଛି। କିନ୍ତୁ ବାସ୍ତବିକ ହବିଷ୍ୟାଳିମାନେ ସେ ବ୍ୟବସ୍ଥାକୁ କେତେ ଆପଣେଇଛନ୍ତି ଏବଂ କିଭଳି ସମସ୍ୟା ରହିଛନ୍ତି ଏବଂ ତାଙ୍କ ହବିଷ୍ୟାଳିମାନେ ମଧ୍ୟ ସେ କୋଠା ଗୁଡ଼ିକରେ ନିଜସ୍ୱ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ତାହା ଦେଖିବା ଏବଂ ଦେଖିବା ହବିଷ୍ୟାଳିମାନେ ଏ କୋଠାରେ କିଭଳି ଅବସ୍ଥା ରହିଛନ୍ତି।
ହବିଷ୍ୟାଳି ଶିବିରରେ ବାଇଗଣ ଚିହ୍ନ ଶୁଣିଲେ କିଛି ଅଜବ ଲାଗୁଥିବ। ଉପରକୁ ଯିବାକୁ ହେଲେ ବାଇଗଣ ରଖିଛି, ଆଉ ଏହା ହେଉଛି ଆମର ଚିହ୍ନ। ଆମ ମହଲା 3 ନମ୍ବରକୁ ଜାଣିବା ପାଇଁ ସିଡ଼ି ଝରକାରେ ବାଇଗଣ, ସିଡ଼ିର ଷ୍ଟିଲ୍ ବାଡ଼ରେ ପେଷ୍ଟ ଖୋଳ ଆଉ ଜରିରେ ବାନ୍ଧିଛନ୍ତି ଫୁଲ, ପୁଣି ମରାଯାଇଛି ଶାଢ଼ୀର ଷ୍ଟିକର। ତେବେ 80 ବର୍ଷୀୟ ସାବିତ୍ରୀ ବିଶ୍ୱାଳ ଏମିତି କିଛି ଦେଶୀ ଯୋଗାଡ଼ କରିଛନ୍ତି 7 ମହଲା ବିଶିଷ୍ଟ ହବିଷ୍ୟାଳି ଶିବିରରେ ନିଜ ରୁମ୍କୁ ଚିହ୍ନିବାକୁ।
ମାଉସୀ, ବାଇଗଣଟା କ'ଣ ଦେଇଛ?
ଚିହ୍ନ ରଖିଛି ପରା ଯିବାକୁ ଉପରକୁ।
କାଇଁ ଜାଣିପାରୁନ?
ନା।
କୋଉଠି ବାଇଗଣଟା ଥୋଇଛ? ଏଇଠି ବାଇଗଣ ଥୋଇଛ?
ସେପଟେ ଜରି ବନ୍ଧା ହେଇଛି।
ହଁ।
ଘରେ କେମିତି ଆମେ ଯାଉଛୁ ଆଉ କ'ଣ?
ଆଚ୍ଛା, ସେଠି ଜରି ବନ୍ଧା ହେଇଛି ପୁଣି।
ଜରି ବନ୍ଧା ହେଇଛି, ଘର ଫଳକ ଦିଟା ମାରିଛୁ ଆମେ।
7 ମହଲା ବିଶିଷ୍ଟ ହବିଷ୍ୟାଳି ଶିବିରରେ ପ୍ରତିଟି ମହଲାରେ ରହିଛି 4ଟି ବଡ଼ ବଡ଼ ବାଥରୁମ୍ ଏବଂ ଟଏଲେଟ୍। ପୁଣି ପାଣି ପିଇବା ପାଇଁ ଲଗାଯାଇଛି ଆକ୍ୱାଗାର୍ଡ। ହେଲେ ଆଧୁନିକ ଟଏଲେଟ୍ର ବ୍ୟବହାର ଜାଣିନଥିବାରୁ ୟୁରିନାଲରେ ଶୌଚ କରୁଛନ୍ତି ଅନେକ। ପୁଣି ଆକ୍ୱାଗାର୍ଡରେ କିଭଳି ପାଣି ନେବେ ତାହା ଜାଣିନଥିବାରୁ 7 ମହଲାରୁ ତଳକୁ କଣ୍ଟେନରରୁ ପାଣି ନେବାକୁ ସିଡ଼ି ଦେଇ ଯାଆସ କରୁଛନ୍ତି ଅନେକ। ତେବେ ସ୍ୱେଚ୍ଛାସେବୀଙ୍କୁ ଏସବୁ ଅବଗତ କରାଇଲେ ସୁଦ୍ଧା ସେମାନେ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ଆସୁଛି।
ୟୁରିନାଲ ରହିଛି ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ପାଣି ନେବା ପାଇଁ ମଧ୍ୟ ଆକ୍ୱାଗାର୍ଡ ରହିଛି ଏବଂ ଏହି ବ୍ୟବସ୍ଥାକୁ ସେମାନେ କେତେ ଦୂର ସେମାନେ ଜାଣିପାରୁଛନ୍ତି ଏ ବିଷୟରେ ସେତେଟା ସଚେତନ ହୋଇପାରି ନାହାନ୍ତି ବା ସେମାନେ ଯେହେତୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନେ ଏହି ଆଧୁନିକ ସେବା ଉପରେ ସେମାନେ ଆକ୍ୱାଣ୍ଟେଡ଼ ନାହାନ୍ତି।
7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସରେ ଅଛି 6ଟି ଲିଫ୍ଟ, ଆଉ ସେଥିରେ ରହିଛନ୍ତି 6 ଜଣ ସିକ୍ୟୁରିଟି। ହେଲେ ହବିଷ୍ୟାଳିମାନେ ଲିଫ୍ଟ ବଦଳରେ ସିଡ଼ି ବା ର୍ୟାମ୍ପକୁ ବେଶ୍ ସୁରକ୍ଷିତ ମଣି ସେଥିରେ ବାରମ୍ବାର ଯାଆସ କରୁଛନ୍ତି। ଏମିତିରେ ସରକାର କରିଥିବା ଆଧୁନିକ ବ୍ୟବସ୍ଥା କାହା ପାଇଁ, ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
କି ପର୍ଯ୍ୟାପ୍ତ ପରିମାଣରେ ଭଲେଣ୍ଟିୟର ଦିଆଯାଉ ଏବଂ ଲିଫ୍ଟ କେମିତି ବ୍ୟବହାର କରିବେ ତାକୁ କାଉନସିଲିଂ କରାଯାଉ ଏବଂ ସବୁ ଜାଗାରେ ଓଡ଼ିଆର ଲିଖିତ ରହୁ, ଯାହାଫଳରେ କୌଣସିଟି ହବିଷ୍ୟାଳି ଆଉ ସମସ୍ୟାରେ ନ ପଡ଼ନ୍ତି। ବୋଧହୁଏ ହବିଷ୍ୟାଳିମାନଙ୍କର ଆଉ କୌଣସି ସମସ୍ୟା ରହନ୍ତା ନାହିଁ କି ହବିଷ୍ୟାଳିମାନେ ନିଜ ତରଫରୁ ଯେମିତି ବାଇଗଣ ରଖିବା ବା ସୂତା ବାନ୍ଧିବା ବା ଷ୍ଟିକର ମାରିବା ଏସବୁ ବ୍ୟବସ୍ଥା ଆଉ କରନ୍ତେ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।